ଭୁବନେଶ୍ୱର ଉପକଣ୍ଠରୁ ମହିଳାଙ୍କ ମୁଣ୍ଡବିହୀନ ଶବ ମିଳିବା ଘଟଣା ମାମଲାରେ ଏକ ସପ୍ତାହ ପରେ ପୋଲିସକୁ ମିଳିଛି ସଫଳତା। କମିଶନରେଟ୍ ପୋଲିସ ହାତରେ ଲାଗିଛି ମୃତ ମହିଳାଙ୍କ ପରିଚୟ। ଖୁବଶୀଘ୍ର ସମସ୍ତ ତଥ୍ୟ କମିଶନରେଟ୍ ପୋଲିସ ପ୍ରେସମିଟ୍ ଜରିଆରେ ସୂଚନା ଦେବ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଗତ 4 ତାରିଖ ଦିନ ଭୁବନେଶ୍ୱର ଅନ୍ଧାରୁଆ ଦାସପୁର ରାସ୍ତାକଡ଼ରୁ ମିଳିଥିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ମହିଳାଙ୍କୁ ଆଣି ଏଇଠାରେ ହତ୍ୟା କରାଯାଇଛି ନା ବାହାରେ ହତ୍ୟା କରି ମହିଳାଙ୍କୁ ଏଠାରେ ଫୋପାଡ଼ି ଦିଆଯାଇଛି, ତାର ତଦନ୍ତ ଜାରି ରହିଛି। ତେବେ ଘଟଣା ଦିନ ଗଡୁଥିଲେ ମଧ୍ୟ ପୋଲିସକୁ ମହିଳାଙ୍କ ପରିଚୟ ହସ୍ତଗତ ହୋଇନଥିଲା, ଯାହାକି ଏକ ଚିନ୍ତାର ବିଷୟ ପାଲଟି ଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ବହୁ ପ୍ରକଳ୍ପକୁ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହିସବୁ ପ୍ରକଳ୍ପକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 3 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ହିଞ୍ଜିଳିକାଟୁର ନୂତନ ବସ୍ ଟର୍ମିନାଲ, ବରିଷ୍ଠ ନାଗରିକଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, ପୌର ପରିଷଦ ଅତିଥି ଭବନ, 12 ଲକ୍ଷ ବ୍ୟୟରେ ନିର୍ମିତ ବିଜୁବାବୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଶୀତଳ ଭଣ୍ଡାର, ଆରଏମସି ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବେ। ସମସ୍ତ ପ୍ରକଳ୍ପ ପାଇଁ ମୋଟ 28,57,680 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କୁ ସୁନିଶ୍ଚିତ କରିଛନ୍ତି ଯେ ଭାରତ କୋଭିଡ-19 ଟିକା ପଠାଇବ। କେନ୍ଦ୍ର ସରକାର ଭାରତରେ ଉତ୍ପାଦିତ କୋଭିଡ-19 ଟିକାକୁ 20ଟି ଦେଶକୁ ଏପର୍ଯ୍ୟନ୍ତ ପଠାଇ ସାରିଥିବା ବେଳେ ଆହୁରି ଅନେକ ଦେଶ ଭାରତରୁ କରୋନା ଟିକା ପାଇବା ଲାଗି ଆଶା ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ବହୁ ରାଷ୍ଟ୍ର କାନାଡାର ପ୍ରଧାନମନ୍ତ୍ରୀଙ୍କଠାରୁ କରୋନା ଟିକା ପଠାଇବା ନେଇ ଏକ ଟେଲିଫୋନ୍ କଲ୍ ପାଇଛନ୍ତି। କରୋନା ଟିକା ସମେତ ଅନ୍ୟ ପ୍ରସଙ୍ଗରେ ମୋଦି ଓ ଟ୍ରୁଡୋ ଆଲୋଚନା କରିଛନ୍ତି। ଦେଶର 90ଟି ମାଓପ୍ରବଣ ଜିଲ୍ଲା ତାଲିକାରେ ଓଡ଼ିଶାର 15ଟି ଜିଲ୍ଲା ସ୍ଥାନ ପାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ସର୍ବାଧିକ 19ଟି ମାଓପ୍ରବଣ ଜିଲ୍ଲା ଝାଡ଼ଖଣ୍ଡରେ ଥିବାବେଳେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 2018ରୁ 2020 ମସିହା ଗତ 3 ବର୍ଷ ମଧ୍ୟରେ ଓଡ଼ିଶାରେ ସମୁଦାୟ 170ଟି ମାଓ ହିଂସା ଘଟିଛି। ଏହି ସମୟ ମଧ୍ୟରେ 54 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବୁଧବାର ରାଜ୍ୟସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ଶ୍ରୀକ୍ଷେତ୍ରରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ରହିଥିବା ସମସ୍ତ ବ୍ୟବଧାନ ଦୂର ହୋଇଛି। ଏଥର ସବୁଦିନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଓ ଭକ୍ତ ଚଳପ୍ରଚଳ କରୁଥିବା ସ୍ଥାନଗୁଡ଼ିକର ସାନିଟାଇଜ କରିବା ପାଇଁ ପ୍ରତି ରବିବାର ଠାକୁରଙ୍କ ଦର୍ଶନ ବନ୍ଦ ରହୁଥିଲା। ଏଣିକି ଏହି କଟକଣା ହଟିବ। ଭକ୍ତଙ୍କ ପାଇଁ ସବୁଦିନ ଖୋଲା ରହିବ ଶ୍ରୀମନ୍ଦିର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। 23 ବର୍ଷୀୟ financial exchange information analyst Manasa Varanasi VLCC Miss India 2020 title ଜିତିଛନ୍ତି। ଫେମିନା ମିସ୍ ଇଣ୍ଡିଆର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଏଲସିସି ଶୀର୍ଷ ତୃତୀୟ ବିଜୟିନୀର ନାମ ଘୋଷଣା କରାଯାଇଛି। ଫେବୃଆରୀ 10 ତାରିଖରେ ଆୟୋଜନ କରାଯାଇଥିବା ଫେମିନା ମିସ୍ ଇଣ୍ଡିଆ 2020ର ଗ୍ରାଣ୍ଡ ଫିନାଲେରେ ତେଲେଙ୍ଗାନାର ମାନସା ମିସ୍ ଇଣ୍ଡିଆର ମୁକୁଟ ପିନ୍ଧିଛନ୍ତି। ମାନ୍ୟ ସିଂହ ଓ ମନିକା ଶ୍ରେୟକାନ୍ତ ପ୍ରଥମ ଓ ଦ୍ୱିତୀୟ ଉପବିଜେତା ହୋଇଛନ୍ତି।